ଗୁରୁବାର ଦିନ ପୁରୀ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସ ଡେଲାଙ୍ଗ ଜଳସେଚନ ଉପଖଣ୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟ ସମ୍ମୁଖରେ ଆନୁଷ୍ଠାନିକ ଭାବରେ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିବା ବେଳେ ପୁରୀ ଜିଲ୍ଲା ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଅମୀୟ କୁମାର ସେଠ, ନିମାପଡ଼ା ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବୈକୁଣ୍ଠନାଥ ଦଳାଇ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ନିଜ ବକ୍ତବ୍ୟରେ ଖୁସିର ସହିତ କହିଥିଲେ, ଆଜକୁ ପ୍ରାୟ 24 ବର୍ଷ ଧରି ଡେଲାଙ୍ଗରେ ହଜିଯାଇଥିବା ବିଭାଗ ପୁନର୍ଜୀବିତ ପାଇଥିବା ବେଳେ ଏହି ଅଞ୍ଚଳରେ ପାଣି ପଞ୍ଚାୟତ ସଠିକ୍ ଭାବେ ଚାଲିବା ସହିତ ନିଜର ଆତ୍ମା ତୃପ୍ତି ହୋଇଛି ବୋଲି କହିଛନ୍ତି। ସେହିଭଳି ପୁରୀ ଜିଲ୍ଲାର ଉଭୟ ଜଳସେଚନ ଡିଭିଜନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ସେଠ ଏବଂ ଶ୍ରୀ ଦଳାଇ ଅଞ୍ଚଳ ଚାଷୀମାନଙ୍କ ସେବାରେ ସଦାସର୍ବଦା ନିୟୋଜିତ ରହି ଚାଷୀ କିଭଳି ସଠିକ୍ ଭାବେ କେନାଲ ପାଣି ବ୍ୟବହାର କରି ଅଞ୍ଚଳରେ ଚାଷର ଉନ୍ନତି କରି ଚାଲିବ, ସେଥି ନିମନ୍ତେ ଆମ୍ଭେ ପ୍ରସ୍ତୁତ ଅଛୁ ବୋଲି କହିଥିବା ବେଳେ ଉପସ୍ଥିତ ଥିବା ଚାଷୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ଏହି ଅବସରରେ ଡେଲାଙ୍ଗ ଜଳସେଚନ ଉପଖଣ୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ତନୁଜ କୁମାର ରାଉତ, ସାକ୍ଷୀଗୋପାଳ ଜଳସେଚନ ଉପଖଣ୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ମକର ବେହେରା, ପିପିଲି ଜଳସେଚନ ଉପଖଣ୍ଡ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ମାଝୀ ଏବଂ ଅନ୍ୟ ଉପଖଣ୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ପ୍ରତ୍ୟେକ ସେକ୍ସନ ବିଭାଗର ସହକାରୀ ଯନ୍ତ୍ରୀ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।